ହାଏ ଫ୍ରେଣ୍ଡସ୍, the very good morning. ଦେଖନ୍ତୁ, ଆସିକିରି ଆଜି ଆମେ 2 ଦିନ ହେଇଯାଇଛି। ବହୁତ ଥଣ୍ଡା ପଡ଼ୁଛି ଆଉ ବର୍ତ୍ତମାନ ସକାଳ ହେଇଯାଇଛି। ତ ଗାଧୁଆ ପାଧୁଆ ସବୁ ସରିଛି ଆମର। ୟା ପୂର୍ବରୁ ମମି ପ୍ରଥମେ ମଙ୍ଗଳ ଆଳତି ଦେଖିକିରି ଆସିଯାଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର। ଆଉ ସୁନା ବି ରେଡ଼ି ହେଇସାରିଛି। ଯେହେତୁ ଅଧିକା ଥଣ୍ଡା ପଡ଼ୁଛି, ପାଣି ବି ବହୁତ ଥଣ୍ଡା ଥିଲା, ତ ମୋ ଟୋନ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ବହୁତ ଥଣ୍ଡା ହେଉଛି ଏଠି, ଯେହେତୁ ଆମର ବିଚ୍ଟା ପାଖରେ ଅଛି। ଆଉ ସକାଳ ଦର୍ଶନ କରିବା ବର୍ତ୍ତମାନ ଯାଇକିନା। ମୁଁ ଯୁଆଡ଼େ ଯିବି ବୁଲିବା ପାଇଁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Take care.
Friends, ଆମେ ଯାଉଛୁ ଏବେ ମନ୍ଦିରକୁ। ଆମେ ଏବେ ଭଲ ଦର୍ଶନ କରିବା ଆଉ ଭୋଗ ଖାଇବା, ତାପରେ ବିଚ୍କୁ ଯିବା, ବିଚ୍ରୁ ଆଇବା, ତାପରେ।
ହାଏ ଫ୍ରେଣ୍ଡ, ସକାଳୁ 4ଟାରୁ ଉଠିକି ନିତ୍ୟକର୍ମ ସରେଇକି ଜଗାର ମଙ୍ଗଳ ଆଳତି ଦେଖିବା ପାଇଁ ଗଲି। ସେଠାରୁ ଆସିଲି। ମଙ୍ଗଳ ଆଳତିଟା ଦେଖିବା କଥା, ନହେଲେ କିଛି ବୁଝିପାରିବନି କି କିଛି ଜାଣିପାରିବନି। ସେ ମଙ୍ଗଳ ଆଳତିଟା ଦେଖିଲେ ଜଗାର ଆହୁରି ଆଟ୍ରାକ୍ସନଟା ଆମ ଉପରେ ଅଧିକା, ମାନେ କରେଣ୍ଟଠୁ ପାୱାର ଅଧିକା ପାୱାର, ସେତିକି।
ଆମେ ଏବେ ଯିବା ଦହିବରା ଆଳୁଦମ ଖାଇବାକୁ। ଉପରଳି ଯିବା ବିଚ୍କୁ, ଆହୁରି ଭଲ ଭାବରେ ଦର୍ଶନ ହେଇନି।
ସନ୍ଧ୍ୟା ଟାଇମରେ ଯିବା ବିଚ୍ ପଟେ ବୁଲିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଦର୍ଶନ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ବଡ଼ ଦାଣ୍ଡ ଯେଉଁଟା ଅଛି କି ଆମର, ଯାଇକି ଟିକେ ବୁଲାବୁଲି କରିବା। ଆପଣମାନେ ଦେଖିପାରୁଥିବେ, ରୁମ୍ଟା ଆମର ଅତି ପାଖରେ। ଆଉ ଦର୍ଶନ ଭଲରେ ହେଇଛି। ଆଉ ବର୍ତ୍ତମାନ ଦର୍ଶନ ସରିଲା, ଯିବା ବଡ଼ ଦାଣ୍ଡ ପଟେ ବୁଲାବୁଲି କରିବା, ଚାଲନ୍ତୁ।
କଣ ଖାଇବା ଖାଇବ।
ବାହାରିକିରି ଆସିଯାଇଛେ ବର୍ତ୍ତମାନ ବିଚ୍ ଯିବା ପାଇଁ। ତ ଦେଖନ୍ତୁ, ମନ୍ଦିର ପାଖାପାଖି, ମନ୍ଦିର ଗେଟ୍ ପାଖରେ ମୁଁ ଅଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଆଜି ଯେହେତୁ ଦୀପ ଉତ୍ସବ ଏଠି, ତ କେଉଁ ଭଳିଆ ସଜାସଜି ଚାଲିଛି ଦେଖନ୍ତୁ। ଆଜି ଏଠି ଅମାବାସ୍ୟା ବି ଅଛି, ତ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି।
କହିବାର ଅଛି ନାଇଁ କି? ନହେଲେ କେତେ ସ୍ପିଡରେ ଦେଖୁନୁ। ମୋ ସିଆଡ଼େ ବୋଟ ଦେଖୁଛି, ଦେଖେ ପୁଣି ଭିଡ଼ିକି ଧରି ନ ଖସି।
ବୋଟ ନାହିଁ।
ବାଇକ୍।
ବାଇକ୍ ନାହିଁ, ସେଟା ବୋଟ ନାହିଁ।
ସୁନା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଛୁ ବିଚ୍ରେ। ମୁଁ ଖେଳୁଛି ବାଲିରେ।
କ'ଣ ଡିଜାଇନ କରୁଛ?
ଚପଲ ତାକୁ ରଖୁଛି, କଣ ପାଇଁ ଯେ ନେଇ ନଯାଏ, ନେଇକି ନ ଧରିକି ପଳେଇ।
ନଡ଼ିଆ ଗଛ ହେଇଛି, ନଡ଼ିଆ ଗଛରେ ନଡ଼ିଆ ପଡୁଛି। ଏ ନଡ଼ିଆରେ ସୁନା ଖାଇବ।
ଦେଖନ୍ତୁ, ଖେଳୁଛି ବାଲିରେ। ମୋର କିଛି ଖେଳନା ନାହିଁ, ତାକୁ ମୁଁ ବାଲିରେ ଖେଳି ପାରେ, ଲେକିନ ମୁଁ ମୋର ଖେଳନା ଅଛି ବାଲିରେ ଖେଳିବାକୁ ହେଲେ ମୋର ଗାଁର
କୂଳକୁ ଏକାଥରକରେ।
ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଛୁ ବିଚ୍ରେ। ବଢ଼ିଆ ପବନ ହେଉଛି ଆଉ ଥଣ୍ଡା ବି ଲାଗୁଛି। ଯେହେତୁ ଏଇଟା ଶୀତ ଦିନ, ତ ଶୀତ ବି ଲାଗୁଛି। ମମି ଦେଖନ୍ତୁ ସଲ୍ ଘୋଡ଼େଇ ହେଇ ପଡ଼ିଛନ୍ତି, ବାପାଙ୍କୁ ଦେଖନ୍ତୁ ସ୍ୱେଟର ପିନ୍ଧି ଦେଇଛନ୍ତି। ଦେଖନ୍ତୁ, କେବଳ ସୁନା ହିଁ ଆମର ଫ୍ରିରେ ବସିକିନା ଖେଳୁଛି। ଦେଖନ୍ତୁ, ଦାଦୁ ସହିତ ତାର ବାଲିରେ ଖେଳୁଛି। ଦେଖନ୍ତୁ, ମଜା କରୁଛନ୍ତି ବସିକି ବିଚ୍ରେ। ବହୁତ ଖୁସି ଅଛି। ଆସିକିରି 2 ଦିନ ହେଇସାରିଲାଣି, ତ ବଢ଼ିଆ ଲାଗିଲା। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ବାଲୁକା ଶିଳ୍ପୀ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଆମର କେତେ ସୁନ୍ଦର ମାଆଙ୍କର ଚିତ୍ର ବନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବାଲୁକା ଶିଳ୍ପୀ ଭାଇମାନେ ବନେଇଛନ୍ତି। ଆଉ ଆମେ ସନ୍ଧ୍ୟା ହେବା ପୂର୍ବରୁ ଆସି ପହଞ୍ଚି ଯାଇଛେ ବିଚ୍ରେ। ତ ଦୋକାନ ଟିକେ ବନ୍ଦ ଅଛି, ବସିକି ଟିକେ ଆରାମ କରିବା ବୋଲି ପଳେଇ ଆସିଛୁ। ଆଉ ଦୋକାନ ଖୋଲା ହେଲା ପରେ ପୁରା ଆପଣ ଦେଖେଇବି ମୁଁ ବିଚ୍ ପାଖର ମାର୍କେଟଟା ଯେଉଁ ବସିଥାଏ ଏଠି ଆମର ବିଚ୍ ଉପରେ, ବହୁତ ହି ସୁନ୍ଦର ଦେଖାଯାଇଥାଏ। ଆପଣଙ୍କୁ ଯାହା ବି ଜିନିଷର ଦରକାର ହେଇଥାଏ, ସେଇଟା ସବୁ ପ୍ରକାର ସ୍ପେଶାଲ ଜିନିଷ ଆମର ପୁରୀର ଜିନିଷ ହିଁ ମିଳିଥାଏ। ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ସୁନା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ବଇଛି ଉପରେ, ଭାରି ଖୁସି ଲାଗୁଛି। ଆଉ ଦାଦି ଟିକେ ଡରୁଛନ୍ତି।
ଦାଦୁ ଟିକେ ଡରୁଛନ୍ତି, ତମେ ଡରୁଛ? ଟିକେ ଡର ନା?
ସୁନା।
ଚାଲନ୍ତୁ, ଏଇଟା ହେଉଛି ଆମ ବେଷ୍ଟ।
ଆପଣମାନେ ଦେଖିପାରୁଥିବେ ମାର୍କେଟଟା ଆମର। ସୁନାର ଅଟୋରେ ବସିବା ସରିଯାଇଛି। ମାର୍କେଟ ଏବେ ବୁଲିବା, ଚାଲନ୍ତୁ ଦେଖିବା। ସେପଟେ ବିଚ୍ ଆମର, ଏପଟ ସାଇଡ଼୍ରେ ହେଉଛି ସ୍ୱର୍ଗଦ୍ୱାର। ତ ରୋଡ଼ ସାଇଡ଼୍ରେ ହିଁ ଏଇଟା ଆମର ବିଚ୍ ଉପରେ ହିଁ ବସିଥାଏ ମାର୍କେଟଟା ରୋଡ଼ ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟି ଭେରାଇଟି ଜିନିଷ ଆମର ପୁରୀ ଫେମସ୍ର ସବୁ ଆମର ଡିଜାଇନ୍ ମିଳିପାରିବ ଏଠି ଆଭେଲେବଲ୍ ସବୁ। ଯେକୌଣସି ଜିନିଷ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଟା ଆମର କାରିଗରମାନେ ନିଜେ ବନେଇଥାନ୍ତି ହାତ ତିଆରି ଜିନିଷ। ଫଟୋ ଗୁଡ଼ା ବି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆଙ୍କ ଜିନିଷଠୁ, ଖେଳନାଠୁ, ଫଟୋଠୁ କିମ୍ବା ବଡ଼ମାନଙ୍କର ଭ୍ୟାନିଟି ସହିତ ସବୁ କିଛି ଜିନିଷ ଆଭେଲେବଲ୍ ମିଳିଥାଏ। କେବେ ବି ଆପଣମାନେ ଆସିଲେ ଏଠିରୁ ନିଶ୍ଚୟ ନେଇକି ଯିବେ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ପୁଣି ଥରେ ମନ୍ଦିର। ବିଚ୍ ବୁଲାବୁଲି ଆମର ସରିଯାଇଛି। ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖରେ ଆମେ ଆସି ପହଞ୍ଚିଛେ। ତ ମହାଦୀପ ଆଜି ଉଠିବ। କେତେ ଦୀପରେ ଆଜି ସଜା ହେଇଛି, ଚାଲନ୍ତୁ ଦେଖିବା। ଦୂରରୁ ଦେଖନ୍ତୁ କେତେ ଲାଇଟିଂ ହେଇ କେତେ ସୁନ୍ଦର ଦେଖାଯାଉଛି। ତ ପାଖରୁ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯାଇକିନା ଦେଖିବା। କେତେ ଗହଳି ବି ଅଛି। ତ ଚାଲନ୍ତୁ ଯିବା, ପାଖକୁ ଯିବା। ଉଫ୍, ଭାରି ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ଚାଲ ଯିବା ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ତ ବିଚ୍ରୁ ପଳେଇ ଆସିଛୁ। ମମି ସମସ୍ତେ ଯାଇଛନ୍ତି ମନ୍ଦିର ଦର୍ଶନ ପାଇଁ। ତ ମୁଁ ଯେହେତୁ ଅଧିକ ଥକି ଯାଇଥିଲି, ସେଥିପାଇଁ ଆଉ ଯାଇପାରିଲିନି ମନ୍ଦିର ଦର୍ଶନ ପାଇଁ। ତ ମୁଁ ଏଇଠି ଆମ ମନ୍ଦିର ଫ୍ରଣ୍ଟରେ ଯେହେତୁ ଆମ ରୁମ୍, ତ ମୁଁ ତଳକୁ ଆସି ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆମ ରୁମ୍ ଅତି ପାଖରେ, ତ ଦେଖାଇବା ପାଇଁ ଚାହିଁବି ନିଶ୍ଚୟ। ଦେଖନ୍ତୁ, ଆଜି ମନ୍ଦିରର ଯେଉଁ ଦୀପାବଳି ମହାଦୀପ ଚଢ଼ିଛି ମନ୍ଦିର ଉପରେ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ରୁମ୍ରେ ବସିଲେ ବି ଦେଖାହେଉଛି, କିନ୍ତୁ ଏତେଟା କ୍ଲିଅର୍ ନଥିଲା। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଦେଖାଯାଉଛି ବଡ଼ ରୁମ୍, ସେଇଟା ହେଉଛି ଆମ ରୁମ୍। ତ ୱିଣ୍ଡୋ ପାଖରେ ବି ଦେଖାଯାଉଥିଲା ଆମର ମନ୍ଦିର, କିନ୍ତୁ କ୍ଲିଅର୍ ନଥିଲା, ସେଥିପାଇଁ ମୁଁ ତଳକୁ ପଳେଇ ଆସି। ଦେଖନ୍ତୁ ଭିଡ଼ିଓ। ଦେଖିଲେ ଆମର ମହାଦୀପ ଉଠୁଛି, ତ ସେଥିପାଇଁ ଆଜି ଟିକେ ଭଲ ସଜାସଜି ବି ହେଇଛି। ବୋଧେ ଅଧିକା ଦୀପରେ ବି ସଜେଇଛନ୍ତି। ବହୁତ ଦୀପ ସଜା ହେଇଛି। ଆମର ଯେଉଁଟାକି ସିଂହଦ୍ୱାର ପାଖରେ ଅଧିକା ଦୀପରେ ସଜା ହେଇଥିଲା। ଆଉ ଆମର ଯେଉଁଟା ରୁମ୍ ବି ଅଛି, ସେଇ ପାଖାପାଖି ବି ସବୁ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବି ସମସ୍ତେ ଅଧିକା ଦୀପରେ ସଜେଇଛନ୍ତି। ଯେହେତୁ ଜଗନ୍ନାଥଙ୍କ ଦୀପାବଳି ଆଜି, ତ ସେଥିପାଇଁ ସଜାସଜି ହେଇଛି। ଝିଅ, ମମି, ବାପା ସବୁ ଯାଇଛନ୍ତି ମନ୍ଦିର, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏକା ଟିକେ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ବହୁତ ଖୁସି ଅଛି। ଆଉ କେତେ ଶୀଘ୍ର 2 ଦିନ ବିତି ଯାଇଛି ଆମର ଆସିକି, ମୁଁ ଜାଣିପାରିନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ଆହୁରି ବି ଦୀପ ଲାଗିଛି। ମନ୍ଦିର ଚାରି ସାଇଡ଼ରେ ଆମର ପୁରା ଦୀପରେ ସଜେଇଛନ୍ତି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରୁନି ଅତି ପାଖକୁ ଯାଇକି। ଦୂରରୁ ବହୁତ ବୋଧେ କ୍ଲିଅର୍ ଆସୁନାହିଁ, ତ ଯେତିକି ଚେଷ୍ଟା କରିଛି ସେତିକି ହିଁ ପାରିଛି। ଦେଖନ୍ତୁ।